ପାଚିକା ମହାସଂଘ ପକ୍ଷରୁ ବିକ୍ଷୋଭ। ନିଜର ଦାବି ନେଇ ନାରାବାଜି କରିଛନ୍ତି ପାଚିକା ଓ ସହାୟିକା ମହାସଂଘ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। କେନ୍ଦୁଝର ଜିଲ୍ଲା ଘଟଗାଁଠାରେ ଦେଖାଦେଇଛି ରାଜ୍ୟ ସଦସ୍ୟଙ୍କ ଆହ୍ୱାନରେ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘ ସିଆଇଟିୟୁର ଶହ ଶହ ପାଚିକା ଓ ସହାୟିକା ଘଟଗାଁ ହାଟପଡ଼ିଆଠାରୁ ବାହାରି ବିଭିନ୍ନ ନାରାବାଜି ଦେଇ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ କରିଛନ୍ତି ବିକ୍ଷୋଭ ପ୍ରଦର୍ଶନ। ଏହାସହ ବିଭିନ୍ନ ଦାବିଗୁଡ଼ିକର ଦାବିପତ୍ର ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଉଦ୍ଦେଶ୍ୟରେ ଶିକ୍ଷା ଅଧିକାରୀଙ୍କ ଜରିଆରେ ପ୍ରଦାନ କରିଛନ୍ତି। ପାଚିକା ଓ ସହାୟିକା ମହାସଂଘର ବିଭିନ୍ନ ଦାବିଗୁଡ଼ିକ ହେଲା: ପାଚିକା ସହାୟିକାମାନଙ୍କୁ ସରକାରୀ ମାନ୍ୟତା, 10 ମାସ ବଦଳରେ 12 ମାସ ଭତ୍ତା ପ୍ରଦାନ, 28 ମାସର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ବକେୟା ପାଉଣା ପ୍ରଦାନ, ସରକାର ଦେଇଥିବା ପ୍ରତିଶ୍ରୁତି 1000ରୁ 2000 ଟଙ୍କା ଲେଖାଏଁ ଭତ୍ତା ବୃଦ୍ଧିକୁ ଅଦ୍ୟାବଧି 1400 ଟଙ୍କା କାହିଁକି, ବେଆଇନ ଛଟେଇ ବନ୍ଦ, ପ୍ରତ୍ୟେକ ବିଦ୍ୟାଳୟରେ ପ୍ରାଥମିକ ଚିକିତ୍ସା ବ୍ୟବସ୍ଥା, ବର୍ଷକୁ ଦୁଇ ଖଣ୍ଡ ଶାଢ଼ୀ, ମଧ୍ୟାହ୍ନ ଭୋଜନ ଘରେଇ କାରଣ ବନ୍ଦ, ମାସକୁ 100 ଟଙ୍କା ସାବୁନ ଖର୍ଚ୍ଚ ଓ ମାସକୁ 26,000 ଟଙ୍କା ଆଦି ଦାବି ଅନ୍ତର୍ଭୁକ୍ତ କରିବା ସହିତ ସ୍ଥାନୀୟ ସମସ୍ୟାର ସମାଧାନ ପାଇଁ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଇଛନ୍ତି। ବିକ୍ଷୋଭରେ ପାଚିକା ସଂଘର ସାଧାରଣ ସମ୍ପାଦିକା ଈଶନୀ ଷଡ଼ଙ୍ଗୀ ଓ ଘଟଗାଁ ବ୍ଲକ କମିଟି ସଭାପତି ସବିତା ତନ୍ତି, ସମ୍ପାଦିକା ମୀନା ନାୟକ ଓ ପାଚିକା ସଂଘର ଅନ୍ୟ ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟକ ସଂଘର ରାଜ୍ୟ ସାଧାରଣ ସମ୍ପାଦିକା।
ଆଜି ଯେଉଁ ମଧ୍ୟାହ୍ନ ଭୋଜନ ପାଚିକା ସଂଘର ଯେଉଁ ରାଲି ହେଇଛି, ଯେଉଁ ଦାବିପତ୍ର ମହାସଂଘ ଦେଲେ, କ'ଣ କ'ଣ ଦାବି ସବୁ ରହିଛି?
ଏ ଦାବି ସବୁ ଆମର ଶିକ୍ଷାମନ୍ତ୍ରୀ ସମୀର ଦାସଙ୍କ ମାନେ ପାଖକୁ ଯିବ ଆମର ବ୍ଲକ ଶିକ୍ଷା ଅଧିକାରୀ ମାଧ୍ୟମରେ। ତେଣୁ ଏଠି ଆମର ଲୋକାଲ ଯେଉଁ ସବୁ ସମସ୍ୟା ଏବେ ଆସିଛି, ଆମର ହାଇକୋର୍ଟର 28 ମାସର ବାକ୍ୟ ନେଇକରି ଯେଉଁ ସରକାର ବେଳେ ରାୟ ଦେଇଥିଲେ, ତାପରେ ପ୍ରୋସେସିଂ ହେଇକି ଯାଇଥିଲା, ତାପରେ ପୁଣି କହିଲେ ଆମେ ଦେଇପାରିବୁନି, ପୁଣି କଣ୍ଟାକ୍ଟ କେସ୍ କଲୁ, ଆମେ ଜିତିଲୁ, ପୁଣି ସେଟା ଇଏ ହେଇକି ଚାଲିଛି। ଆମେ ମେ ମାସରେ ପାଇବେ। ସେଇ ବିଷୟରେ ସାର୍ଙ୍କ ହାତରେ ଆଲୋଚନା ହେବାକୁ ଆସିଥିଲି, କିଏ ରହିଗଲା, କ'ଣ ଗଲା, ଠିକ୍ରେ ସମସ୍ତେ ପାଇପାରିବେ। ଆଉ ଲୋକାଲ ସମସ୍ୟା ସବୁ ଅଛି, ଜାଳେଣି କାଠ ସବୁ ବାହାରୁ ଆଣି କିଏ ରୋଷେଇ କରୁଛି, କିଏ କାହାର ମାନେ ସ୍କୁଲର ବ୍ୟବସ୍ଥା ଭିତରେ ସାର୍ କହିଲେ ତାକୁ ସବୁ ମୁଁ ଭଲ ଭାବରେ ତଦାରଖ କରି ସବୁ ସୂଚେଇ ଦେବି। ଆମର 16 ତାରିଖ ଦିନ ରାଜ୍ୟ କମିଟି ମିଟିଂ ଅଛି। ଏପ୍ରିଲ ଯଦି ବର୍ଦ୍ଧିତ ଦରମା ଯଦି ସମୀର ଦାସ ଯଦି ନ ଦିଅନ୍ତି, ତାହେଲେ ବଡ଼ ଧରଣର ଆନ୍ଦୋଳନ ତୀବ୍ରତରରୁ ତୀବ୍ରତର ହେବ। କାହିଁକିନା ଗରିବ ଲୋକ ପେଟ ପାଟଣା କଥା, ଆମକୁ 10 ମାସର ଦରମା ଦେଉଛନ୍ତି, 12 ମାସର ଦରମା ନାହିଁ। ଆମର ଦାବି ରହିଛି ସର୍ବନିମ୍ନ ମଜୁରୀ ମାସକୁ 26,000 ଟଙ୍କା ଦରକାର, ସ୍କୁଲର ସରକାରୀ ମାନ୍ୟତା ଦରକାର, ଇନ୍ସୁରାନ୍ସ ଦରକାର, ପ୍ରୋଭିଡେଣ୍ଟ ଫଣ୍ଡ, ESI ଦରକାର ଏବଂ ଯେ ଡ୍ରେସ୍ କୋଡ଼୍ ଖଣ୍ଡେ ଦେଇଥିଲେ 500 ଟଙ୍କା ରାଜି ହେଇଛନ୍ତି, ଆକାଉଣ୍ଟକୁ ନ ଆସିଲା ପର୍ଯ୍ୟନ୍ତ ଆମେ ସତ କି ମିଛ କେମିତି ଜାଣିବୁ? ତେଣୁ 500 ଟଙ୍କା ଆସିବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି, ଡ୍ରେସ୍ କୋଡ଼୍ ଆମକୁ ଦିଅନ୍ତୁ ଏବଂ ପ୍ରତ୍ୟେକ ସ୍କୁଲକୁ ଉନ୍ନତମାନର ଖାଦ୍ୟ, ଉନ୍ନତମାନର ପାନୀୟ, ଉନ୍ନତମାନର ରୋଷେଇ ଘର ଯୋଗାଇ ଦିଅନ୍ତୁ ଏବଂ ପାଚିକା ସହାୟିକାକୁ ଯେମିତି ସ୍କୁଲରେ ଜୁଲୁମ ନ ହୁଏ, ବେଠି ଯେମିତି ନ ଖଟାଯାଏ, ସେ ପ୍ରତିରେ ମାନେ ଆମର ସ୍କୁଲର ଶିକ୍ଷକ, ବିଓ, ଏବିଓ, ସିଆର୍ସି ତାହା ପ୍ରତି ଧ୍ୟାନ।
କେନ୍ଦୁଝର ଘଟଗାଁରୁ କୁଳମଣି ନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।